ହ୍ୟାଲୋ ପିଲାମାନେ, ମଧୁବାବୁର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ପାଠଟିର କିଛି ଅଂଶ ଆଲୋଚନା କରିଥିଲେ। ଆଜି ଆମେ ଏହାର ପରବର୍ତ୍ତୀ ଅଂଶଟିକୁ ଆଲୋଚନା କରିବା। ତେବେ ଆସ ପିଲାମାନେ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଆମେ ପୂର୍ବ ଅଂଶରେ କ'ଣ ସବୁ ପଢ଼ିଥିଲେ, ଆଲୋଚନା କରିଥିଲେ, ତାହା ପୁଣି ଥରେ ଦେଖିନେବା। ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ କୃତି ଗୁଡ଼ିକର ପ୍ରାଣକେନ୍ଦ୍ରରେ ହାସ୍ୟରସ ଓ ବ୍ୟଙ୍ଗ ବିଦ୍ରୂପ ଭରି ରହିଥିଲା। ପଦ୍ୟରେ ସୃଷ୍ଟି କରିଥିବା ଲାଳିକା ଏବଂ ଗଦ୍ୟ ବିଭାଗର ପ୍ରହସନମାନ ଏହାର ପ୍ରକୃଷ୍ଟ ଉଦାହରଣ। ଏତଦ୍ ବ୍ୟତୀତ ଶିଶୁ ଓ କିଶୋରମାନଙ୍କ ନିମନ୍ତେ ସେ ଅନେକ ଉପାଦେୟ ତଥା ଶିକ୍ଷଣୋଚିତ ଗ୍ରନ୍ଥମାନ ରଚନା କରିଥିଲେ। ତେବେ ପିଲାମାନେ, ଆଜିର ଅଂଶରେ ଆମେ ବହିର ଅଷ୍ଟମ ଅନୁଚ୍ଛେଦଟିକୁ ଆଲୋଚନା କରିବା। ତେବେ ଆସ, ସେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଅନୁଚ୍ଛେଦଟିକୁ ପଢ଼ିନେବା। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। ସେ ଅନେକ ଗଳ୍ପ ରଚନା କରିଅଛନ୍ତି। ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ପରେ ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା। ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଅସହଯୋଗୀର ଆତ୍ମକଥା ଭଳି ହାସ୍ୟ, ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ଗଦ୍ୟ ରଚନା, କଣାମାମୁଁ ଭଳି ଜାତୀୟତାବାଦୀ ସଂଗ୍ରାମୀ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀର ମହନୀୟ ସାହିତ୍ୟ କୃତି। ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ଉଜ୍ଜ୍ୱଳ କରିଅଛନ୍ତି। ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧରୁ ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ଜାଣିହୁଏ। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି। ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇପଡ଼େ। ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖକଙ୍କ ଅଙ୍ଗେନିଭା କଥାର କଳାତ୍ମକ ପ୍ରକାଶ। ନିଜ ଜୀବନର ଅବସ୍ଥା ବିଶେଷର ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ ଆଦିରେ ରୂପାୟିତ। ତେବେ ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟି ଆମେ ଆଲୋଚନା କଲେ, ଏଇଥିରେ ରହିଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ସମ୍ପର୍କରେ ଆସ ବୁଝିନେବା। ବିଚାରବୋଧ। ବିଚାରବୋଧ ଅର୍ଥ ବିଚାର ଜ୍ଞାନ। ଆମେ କୌଣସି ବସ୍ତୁକୁ ବୁଝି ବିଚାରିବା ହେଉଛି ଆମର ବିଚାର ଜ୍ଞାନ। ତିଅଣ, ଏଇଟା ହେଉଛି ଏକ ଆମର ଦେଶୀୟ ଭାଷା। ତିଅଣ ଅର୍ଥ ତରକାରୀ। ଉଚ୍ଛ୍ୱାସ, ଉଚ୍ଛ୍ୱାସ ଅର୍ଥ ଆବେଗ। ବାରି ହୋଇପଡ଼ିବା, ବାରି ହୋଇପଡ଼ିବା ମାନେ ଜଣାପଡ଼ିବା। ଜୀବନ ସ୍ମୃତି, ଜୀବନର ବିଶିଷ୍ଟ ଘଟଣାବଳୀକୁ ମନେ ପକାଇବା, ସିଏ ହେଉଛି ଜୀବନ ସ୍ମୃତି। ଅଙ୍ଗେ ନିଭା, ଅଙ୍ଗେ ନିଭା ଅର୍ଥ ନିଜେ ଅନୁଭବ କରିଥିବା, ନିଜେ ଆମେ ଯାହା ନିଜ ଜୀବନରେ ଘଟିଯାଇଛି ତାକୁ ଯାହା ଅନୁଭବ କରିଥାଉ ତାକୁ ଅଙ୍ଗେ ନିଭା ବୋଲି କୁହାଯାଏ। ରୂପାୟିତ ଅର୍ଥ ବର୍ଣ୍ଣିତ। ଆଉ କିଛି କଷ୍ଟ ଶବ୍ଦ ରହିଛି, ସେସବୁ ହେଲା ସ୍ପର୍ଶ, ସ୍ପର୍ଶ ଅର୍ଥ ଛୁଆଁ। କରୁଣ ରସ, କରୁଣ ରସ ଅର୍ଥ ଦୁଃଖପୂର୍ଣ୍ଣ ରସ। ଆମର ସାହିତ୍ୟରେ ନବରସ ରହିଛି, ସେଇ ନବରସ ମଧ୍ୟରୁ ଏହା ଏକ ରସ। ପରିଣତି, ପରିଣତି ଅର୍ଥ ଫଳାଫଳ। ମାର୍ମିକ, ମାର୍ମିକ ଅର୍ଥ ତାତ୍ପର୍ଯ୍ୟପୂର୍ଣ୍ଣ ବା ଗୁରୁତ୍ୱ ବହନ କରୁଥିବା। ଠିକ୍ ସେଭଳି ମୂଲ୍ୟାୟନ ଦୃଷ୍ଟି, ମୂଲ୍ୟାୟନ ଦୃଷ୍ଟି ଅର୍ଥ ଆକଳନ କରିବା କ୍ଷମତା। ତାହେଲେ ପିଲାମାନେ, ଆମେ ଏଇସବୁ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ତ ବୁଝିନେଲେ। ବର୍ତ୍ତମାନ ଆସ ଆମେ ପଢ଼ିଥିବା ଅନୁଚ୍ଛେଦଟିକୁ ସରଳ ଭାଷାରେ ବୁଝିବା। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଓଡ଼ିଆ ସାହିତ୍ୟକୁ କାନ୍ତକବିଙ୍କର ଅବଦାନ ଅନେକ ରହିଥିଲା। ସେ ଅନେକ କାବ୍ୟ, କବିତା ଏବଂ ଗଳ୍ପ, ଉପନ୍ୟାସ ଇତ୍ୟାଦି ରଚନା କରିଥିଲେ। ତେବେ କାବ୍ୟ ବ୍ୟତୀତ, କବିତା ବ୍ୟତୀତ ଆମର ପ୍ରବନ୍ଧ, ଗଦ୍ୟ ଇତ୍ୟାଦି ରଚନା କରି ଆମର ଗଦ୍ୟ ବିଭାଗକୁ ମଧ୍ୟ ସମୃଦ୍ଧ କରାଇ ପାରିଥିଲେ। ଆମେ ସେ ଯେଉଁ ଗଳ୍ପ ଗୁଡ଼ିକ ଲେଖିଥିଲେ, ଅନେକ ଗଳ୍ପ ସେ ରଚନା କରିଛନ୍ତି ଏବଂ ତାଙ୍କର ଗଦ୍ୟ ସାହିତ୍ୟ ହେଉ ବା କବିତା ହେଉ, ତାର ମୂଳରେ ରହିଥିଲା ହାସ୍ୟରସ। ସେ ହାସ୍ୟରସ ବିନା କବିତା ବା ଗଳ୍ପ ଗୁଡ଼ିକ ଲେଖୁନଥିଲେ। କିନ୍ତୁ ତାଙ୍କର ଏଠି ଗୋଟେ ଗଳ୍ପ ରଚନା କରିଥିଲେ, ବୁଢ଼ା ଶଙ୍ଖାରୀ। ଏଇ ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ହୋଇଥିବା ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ଏଇ ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପଟି ତୁମେମାନେ ମଧ୍ୟ ନବମ ଶ୍ରେଣୀରେ ପାଠ କରିଥିବ, ସେଇ ଗଳ୍ପଟିରେ ତୁମେ ପଢ଼ିଥିବ କିପରି ଭାବରେ ସେଇ ଯେଉଁ ଗଳ୍ପଟି ପଢ଼ିଲା ପରେ ମନରେ ନିଶ୍ଚିତ ରୂପେ ଯେକୌଣସି ପାଠକ ପଢ଼ନ୍ତି, ନିଶ୍ଚିତ ରୂପେ ତାଙ୍କ ମନରେ ଦୁଃଖ ଭାବ ଜାତ ହେବ। ଏହାର ପରିଣତି ଥିଲା ଅତ୍ୟନ୍ତ କରୁଣ ଏବଂ ଗଳ୍ପଟିରେ ପ୍ରେମର ଭାବ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ଯେହେତୁ ସେଇଠି ଲେଖାଯାଇଥିବା ଲେଖାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା, ତେଣୁ ପ୍ରତ୍ୟେକ ପାଠକ ତାହାକୁ ଆନନ୍ଦର ସହ ଗ୍ରହଣ କରିଥିଲେ ଏବଂ ସେଇ କାହାଣୀଟିକୁ କେବେ ବି ନିଜ ମନରୁ ପାଶୋରି ପାରିବେ ନାହିଁ। ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ଯେହେତୁ ସେଇଥିରେ ଯେଉଁ ବିଚାରଧାରାରେ ସେ ଲେଖିଥିଲେ, ଯେଉଁ ପ୍ରେମ ଭାବ, ଯେଉଁ କରୁଣ ଭାବ ସେଇଥିରେ ସେ ପରିବେଷଣ କରିଥିଲେ, ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଯାଇଛି। ସେଇଠି ତୁମେମାନେ ପଢ଼ିଥିବ ଯେ ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା। ସେଇ ଗଳ୍ପଟିରେ ଆମେ ପଢ଼ିଥିଲେ ବୁଢ଼ା ଶଙ୍ଖାରୀ ଜଣେ ସଧବା ସ୍ତ୍ରୀକୁ ଦେଖିଛି, ସିଏ ତାକୁ ନିଜର ମା ବୋଲି ମନେ କରିଛି ଏବଂ ତାରି ହାତରେ ଶଙ୍ଖା ଚୁଡ଼ି ପିନ୍ଧେଇ ଦେବା ପାଇଁ ସେ ଅତି ଯତ୍ନରେ ଶାରୀରିକ ଶ୍ରମ ସ୍ୱୀକାର କରି ତା ନିକଟକୁ ଶଙ୍ଖା ଚୁଡ଼ି ଧରି ଯାଇଛି। କିନ୍ତୁ ସେ ଯାଇ ସେଠି ପହଞ୍ଚି ଦେଖିଲା ବେଳକୁ ସେଇ ବୋହୂଟେ ବିଧବା ହୋଇଯାଇଛି। ଏହା ଦେଖି ତା ମନ ଆତ୍ମା କାନ୍ଦି ଉଠିଛି। ସେ ଭୋ ଭୋ କରି ସେଠି କାନ୍ଦିଛି। ଏଇ ଯେଉଁ ଭାବ, ସିଏ ଯେଉଁ ଆଶା ନେଇକି ଯାଇଥିଲା, ସେ ଆଶା ତାର ସେଇଠି ପୂରଣ ହୋଇପାରିଲାନି। ସେ ତାର ସେଇ ଶଙ୍ଖା ଚୁଡ଼ି ସବୁ ସେଇଠି କଚାଡ଼ି ଭାଙ୍ଗି ଦେଇଛି। ଏଇ ଯେଉଁ ଭାବ ମନରେ ଆମର ମଧ୍ୟ ଦୁଃଖ ଏବଂ ପ୍ରେମର ଭାବ ଜାତ କରେଇଛି। ଏଇ ଭାବନାଟି ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ। ଏଇ ଗଳ୍ପଟିର, ଏଇ ବୁଢ଼ା ଶଙ୍ଖାରୀ ଗଳ୍ପଟିର କରୁଣ ପରିଣତି ବେଶ କରୁଣ ରସରେ ମାର୍ମିକ ଥିଲା। ଅର୍ଥାତ୍ ଏଭଳି ଭାବରେ କରୁଣ ରସରେ ସେ ଭରି ଦେଇଥିଲେ ସେ ଗଳ୍ପଟିରେ ଯେ ତାହା ଆମକୁ କେବେ ମଧ୍ୟ ଆମ ହୃଦୟରୁ ଆମେ ବାହାର କରିପାରୁ ନାହୁଁ। ଠିକ୍ ସେଇଭଳି ଇଏ ଆଉ ଗୋଟିଏ କଥା, ଆଉ ଗୋଟିଏ ଗଳ୍ପ ଥିଲା, ବ୍ୟଙ୍ଗ କଥା, ଅସହଯୋଗୀର ଆତ୍ମକଥା। ପିଲାମାନେ, ଯେତେବେଳେ ଭାରତ ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲା, ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେଇଥିରେ ଭାଗ ନେଇଥିବା ଅନେକ କର୍ମୀ, ଅସହଯୋଗରେ ଆନ୍ଦୋଳନରେ ଭାଗ ନେଇଥିବା ସେ କର୍ମୀମାନଙ୍କର ବିଭିନ୍ନ ଭୁଲ ଭଟକାକୁ ଦେଖି କାନ୍ତକବି ଏହି ବ୍ୟଙ୍ଗ ରଚନାଟି ରଚନା କରିଥିଲେ। ଏଇଟା ହାସ୍ୟ ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ଥିଲା। ଠିକ୍ ସେଇଭଳି ଆଉ ଏକ ଜାତୀୟତାବାଦୀ ଉପନ୍ୟାସ ସେ ଲେଖିଥିଲେ, ତାର ନାମ ହେଉଛି କଣାମାମୁଁ। କିନ୍ତୁ ଏଇ କଣାମାମୁଁ ଉପନ୍ୟାସଟି ସେ ସମ୍ପୂର୍ଣ୍ଣ କରିପାରିନଥିଲେ। ଏହାକୁ ଲେଖୁ ଲେଖୁ ଅଧା ଏହା ରହିଯାଇଥିଲା। ଏଇ ବିଚିତ୍ର ଉପନ୍ୟାସଟି ତଥାପି ଯାହା ଯେତକ ଅଂଶ ଅଛି, ତାହା ଲେଖକଙ୍କର ମହନୀୟ ସାହିତ୍ୟକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇସବୁ ଅନେକ ପ୍ରବନ୍ଧ, ସାହିତ୍ୟ ସମାଲୋଚନା ଏସବୁ ଲେଖି ସେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ, ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ଉଜ୍ଜଳ କରିଥିଲେ। ତେବେ ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧରୁ କାନ୍ତକବିଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ଜାଣି ହୁଏ। ତେବେ ଆମେ ଏଇ ଯେଉଁ ଚାରୋଟି ପ୍ରବନ୍ଧର ନାଁ ଏଠି ଦିଆଯାଇଛି, ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ, ଏହି ପ୍ରବନ୍ଧ ଗୁଡ଼ିକୁ ପାଠ କଲେ ଆମେ ଜାଣିପାରିବା ଲକ୍ଷ୍ମୀକାନ୍ତଙ୍କର ସାହିତ୍ୟ ପ୍ରତି କିଭଳି ବିଚାରଧାରା ରହିଥିଲା, କିପରି ବିଚାର ରହିଥିଲା, ତାଙ୍କର ସାହିତ୍ୟ ପ୍ରତି ମୂଲ୍ୟାୟନ ଦୃଷ୍ଟି କିଭଳି ରହିଥିଲା, ସେଇ କଥାଟି ଆମେ ଏଇ ଚାରୋଟି ପ୍ରବନ୍ଧ ପାଠରୁ ଜାଣିପାରିବା। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ମନେ କରୁଥିଲେ। ହାସ୍ୟରସ ବିନା ସାହିତ୍ୟ ଅଧୁରା, ଏଇଟା ଥିଲା ତାଙ୍କର ବିଚାରଧାରା। ତେଣୁ ଆମେ ତାଙ୍କର ପ୍ରତ୍ୟେକ ଗଦ୍ୟ ହେଉ ବା ପଦ୍ୟ ହେଉ, ସେଥିରେ ହାସ୍ୟରସ ନିଶ୍ଚିତ ରୂପେ ରହିଥିବାର ଦେଖିବାକୁ ପାଇବା। ତେବେ ପିଲାମାନେ, ଆମେ ଦେଖିଲେ କାନ୍ତକବି ଅନେକ କାବ୍ୟ, କବିତା, ପ୍ରବନ୍ଧ, ସମାଲୋଚନାମୂଳକ ପ୍ରବନ୍ଧ ଇତ୍ୟାଦି ରଚନା କରିଥିଲେ। ତେବେ ସେ ଅନ୍ୟମାନଙ୍କର ଜୀବନୀକୁ ନେଇ, ନିଜ ଜୀବନୀକୁ ନେଇ ଅନେକ ସ୍ମୃତିମୂଳକ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ତେବେ ଆସ ଆମେ ସେଇ ସ୍ମୃତିମୂଳକ ରଚନା ଗୁଡ଼ିକ କ'ଣ କ'ଣ ତାହା ବୁଝିବା। ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇପଡ଼େ। ଏଇ ଯେଉଁ ସ୍ମୃତିମୂଳକ କବିତା ପ୍ରବନ୍ଧ ଗୁଡ଼ିକ କାନ୍ତକବି ଲେଖିଛନ୍ତି, ସେଥିପ୍ରତି ସେ କେତେ ଅତି ନିଜର ସହିତ, ଅତି ଆତ୍ମାର ସହିତ, ଅନ୍ତରାତ୍ମା ସହିତ ଜଡ଼ିତ ଥିଲେ, ତାଙ୍କର ଆବେଗ କେତେ ପରିମାଣରେ ରହିଥିଲା, ତାହା ଏଇ ଲେଖା ଗୁଡ଼ିକରୁ, ଏଇ ପ୍ରବନ୍ଧ ଗୁଡ଼ିକରୁ, ଏଇ ଜୀବନୀ ସ୍ମୃତି ଗୁଡ଼ିକରୁ ଆମେ ଜାଣିବାକୁ ପାଉଛେ। ଏହା ବ୍ୟତୀତ ଏଗୁଡ଼ିକ ଏଇ ଯେଉଁ ଆମେ ଚାରୋଟି ନାଁ ଦେଖିଲେ, ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି, ଏଗୁଡ଼ିକ ଥିଲା ଅନ୍ୟମାନଙ୍କର ଜୀବନୀକୁ ନେଇ ରଚନା କରାଯାଇଥିବା ସ୍ମୃତିମୂଳକ ପ୍ରବନ୍ଧ। ତେବେ ନିଜର ଜୀବନକୁ ନେଇକି ସେ ନିଜେ ଯେଉଁ ସବୁ ଘଟଣାକୁ ଅଙ୍ଗେ ନିଭେଇଥିଲେ, ସେ ଅଙ୍ଗେ ନିଭା ଘଟଣାକୁ ନେଇକି ସେ ଲେଖିଥିଲେ ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ, ଏଇଗୁଡ଼ିକ ତାଙ୍କର ଅଙ୍ଗେ ନିଭା କଥା ଥିଲା। ନିଜ ଜୀବନର ବିଭିନ୍ନ ଅବସ୍ଥା ଦେଇକି ସେ ଯେଉଁ ଗତି କରିଥିଲେ, ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ଯୌବନ ଅବସ୍ଥା, ସେଇ ଅବସ୍ଥାକୁ ବିଭିନ୍ନ ସମୟରେ ସେ ନିଜର ଲେଖା ମାଧ୍ୟମରେ ପ୍ରକାଶ କରିଥିଲେ। ସେଗୁଡ଼ିକ ଆସିଲା ବାଲ୍ୟ ସ୍ମୃତି, ବାଲ୍ୟ ସ୍ମୃତି, ଏଇଠି ପିଲାମାନେ ସ୍ମୃତି ହେବ, ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ ଏବଂ ଯୌବନ ପଥେ, ଏଇସବୁ ପୁସ୍ତକରେ ତାଙ୍କର ଏଇ ଯେଉଁ ବାଲ୍ୟ ଯେଉଁ ଅବସ୍ଥା ଗୁଡ଼ିକ ରୂପାୟିତ ଥିଲା ବା ବର୍ଣ୍ଣିତ ହୋଇଥିଲା। ରୂପାୟିତ ମାନେ ବର୍ଣ୍ଣିତ। ସିଏ ଏଇସବୁ ପୁସ୍ତକରେ ନିଜର ଜୀବନର ବିଶେଷ ଅବସ୍ଥା ଗୁଡ଼ିକୁ ବର୍ଣ୍ଣନା କରିଥିଲେ ଯେ ବାଲ୍ୟ ଅବସ୍ଥାରେ କ'ଣ ଘଟଣା ଘଟିଥିଲା, ଶୈଶବ ଅବସ୍ଥାରେ କ'ଣ ଘଟଣା ଘଟିଥିଲା, କିଭଳି ଭାବରେ ସେ ଶୈଶବ କାଟିଥିଲେ, ବିତିଥିଲା ତାଙ୍କର କିଶୋର ଅବସ୍ଥା କିଭଳି ଭାବରେ ବିତିଥିଲା, ଏଇସବୁ ପୁସ୍ତକରେ ବର୍ଣ୍ଣିତ ହୋଇଛି। ଆମେ ଯଦି ଏଇସବୁ ପୁସ୍ତକ ତାଙ୍କର ପାଠ କରିବା, ତେବେ ତାଙ୍କର ଜୀବନ ବିଷୟରେ, ଜୀବନର ଘଟଣାବଳୀ ବିଷୟରେ ମଧ୍ୟ ଅନେକ ତଥ୍ୟ ପାଇପାରିବା। ତେବେ ପିଲାମାନେ, ଆଜି ଆମେ ଯେଉଁ ଅନୁଚ୍ଛେଦଟିକୁ ଆଲୋଚନା କଲେ, ସେଥିରୁ ଆମେ କ'ଣ ଶିଖିଲେ ତାହା ଆସ ଟିକେ ମନେ ପକାଇ ନେବା। ଲକ୍ଷ୍ମୀକାନ୍ତ ଅନେକ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା କରି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ ଓ ସମାଲୋଚନାମୂଳକ ସାହିତ୍ୟ, ଜୀବନ ସ୍ମୃତିମୂଳକ ପ୍ରବନ୍ଧ, ଅଙ୍ଗେ ନିଭା କଥା ଏବଂ ନିଜ ଜୀବନର ଅବସ୍ଥା ବିଶେଷର ସ୍ମୃତିମାନ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାର କରୁଥିଲେ। ତାହେଲେ ପିଲାମାନେ, ଆଜି ଆମେ ଯାହା ଜାଣିଲେ, ଯାହା ଶିଖିଲେ, ତାକୁ ନେଇ କିଛି ପ୍ରଶ୍ନ ନେଇ ଆସିଛି। ଆସ ଆମେ ସେହିସବୁ ପ୍ରଶ୍ନକୁ ଆଲୋଚନା କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପିଲାମାନେ, ମୁଁ ଏଠି ଗୋଟିଏ ପଦରେ ଉତ୍ତର ଲେଖିଦେବି, ତୁମେମାନେ ସମ୍ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। କ, କାନ୍ତ କବିଙ୍କ କେଉଁ ଗଳ୍ପର ପ୍ରେମ ଓ କରୁଣ ଭାବ ପାଠକଙ୍କ ହୃଦୟକୁ ସ୍ପର୍ଶ କରିଥିଲା? ଏହାର ଉତ୍ତର କ'ଣ ପିଲାମାନେ? ଏହାର ଉତ୍ତର ହେଉଛି ବୁଢ଼ା ଶଙ୍ଖାରୀ। ଖ, କାନ୍ତ କବିଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସଟିର ନାମ କ'ଣ? ପିଲାମାନେ, କାନ୍ତ କବି ଲେଖିଥିବା ଅସମ୍ପୂର୍ଣ୍ଣ ଉପନ୍ୟାସଟିର ନାମ କଣା ମାମୁଁ। ଏହାର ଉତ୍ତର ହେଉଛି କଣା ମାମୁଁ। ଗ ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ସାହିତ୍ୟରେ ହାସ୍ୟରସକୁ କିପରି ଦୃଷ୍ଟିରେ ବିଚାର କରୁଥିଲେ? ଲକ୍ଷ୍ମୀକାନ୍ତ ସାହିତ୍ୟରେ ହାସ୍ୟରସକୁ ତିଅଣରେ ଲୁଣ ସଦୃଶ ବିଚାର କରୁଥିଲେ। ଉତ୍ତର ଲେଖିବା, ତିଅଣରେ ଲୁଣ ସଦୃଶ। ଆଉ କିଛି ପ୍ରଶ୍ନ ଅଛି, ଦେଖିନେବା। 2 ନମ୍ବର ପ୍ରଶ୍ନ, କ ସ୍ତମ୍ଭର ପଦ ସହ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ସଂଯୋଗ କର। କ ସ୍ତମ୍ଭରେ କିଛି ସ୍ମୃତିମୂଳକ ବା ଜୀବନର ଅବସ୍ଥା ବିଶେଷର ସମୟ କଥା କୁହାଯାଇଛି। ଖ ସ୍ତମ୍ଭରେ ସେହି ସମୟକୁ ଆଧାର କରି କିଛି ପୁସ୍ତକର ନାଁ ଦିଆଯାଇଛି। ଆମେ ତାହାକୁ ଯୋଗ କରିବା। ପ୍ରଥମେ ଦେଖିବା ପ୍ରେମ ଓ କରୁଣ ଭାବ। ଏହାର ଉତ୍ତର କ'ଣ ହେବ? ଏପଟେ ଖ ସ୍ତମ୍ଭରେ ପ୍ରେମ ଓ କରୁଣ ଭାବ ଜନିତ ପୁସ୍ତକଟି ଯେଉଁ ରଚନା ହେଇଥିଲା ସିଏ ହେଉଛି ବୁଢ଼ା ଶଙ୍ଖାରୀ। ଏକ, ହାସ୍ୟ ବ୍ୟଙ୍ଗ ଓ ବିଦ୍ରୂପ ଭାବ ଥାଇ ଯେଉଁ ଗଳ୍ପଟି ରଚନା ହେଇଥିଲା ସିଏ ହେଉଛି ଅସହଯୋଗୀର ଆତ୍ମକଥା। ଜୀବନ ସ୍ମୃତି, ଏଇ ଜୀବନ ସ୍ମୃତି ଆଧାରିତ ପୁସ୍ତକଟିର ନାଁ ହେଉଛି କୋଉଟା ହେବ? ଗୋପବନ୍ଧୁଙ୍କ ସ୍ମୃତି। ଅଙ୍ଗେ ନିଭା କଥା, ଏଇ ଆଧାରିତ ପୁସ୍ତକଟି ହେଉଛି କୋଉଟା? ରୋଗଶଯ୍ୟା। ଜୀବନର ଅବସ୍ଥା ବିଶେଷର ସ୍ମୃତି, ଇଏ ହେଉଛି ଯୌବନ ପଥେ। ଏସବୁକୁ ଆମେ ଲେଖିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.